କ'ଣ ମତଲବ?
ଏଲଜିର ପଡ଼ୁଛି 82,000 ଟଙ୍କା।
ଏଲଜିର? ହଁ, ଏଲଜି ବହୁତ କଷ୍ଟ।
82,000 ଟଙ୍କା ମୁଁ ନେଇକି ପଠେଇଲି, ଚାନ୍ଦୁଳୁ ପଠେଇଲି, ପାଟକୁରା ଅଟୋରେ ପଠେଇଦେଲି ଭଉଣୀ ଘରକୁ। ସିଏ ମନା କଲା ଏଗୁଡ଼ା କିଣିବନି।
ତ ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସି ଥିବେ, ତା ସହିତ ବିନ୍ଦାସ ଥିବେ। ତ ସାଙ୍ଗମାନେ, ସମୟ ହେଇଗଲା ବର୍ତ୍ତମାନ 10ଟା। 8ଟା ବେଳେ ଦୋକାନ ଆସି ବସିଥିଲି। ଆପଣମାନେ ଜାଣିନଥିବେ ହୁଏତ, ଆମ ଘରେ ଟିଭି ନଥିଲା। ମାନେ ନୂଆ ଘର ହେଲା ପରଠୁ ଟିଭି ନଥିଲା। କାହିଁକିନା ସମସ୍ତେ ଆପଣମାନେ ଜାଣିଛନ୍ତି ଯେ କି ଭଲ ଭଲ ଭାବରେ ଯେ କି ଟିଭି କେହି ଦେଖୁନାହାନ୍ତି, ଆଉ ଫୋନ୍ରେ ରିଲ୍ସ ଫିଲ୍ସ ଦେଖି ସମୟ ୱେଷ୍ଟ ହେଇଯାଉ ସବୁ। ତ ଯେହେତୁ ଆପଣମାନେ ଅଲରେଡ଼ି ଟିକେ ଟିକେ ମାନେ ଜାଣିଗଲେଣି ଯେ କି ମୋର ବହୁତ ଶୀଘ୍ର ମ୍ୟାରେଜ୍ ହେବାକୁ ଯାଉଛି, ତ ସେଇଥିପାଇଁ ଯିଏ ବି ଆସିବ ଫ୍ୟୁଚର୍ ମାନେ ହାତକୁ ଦୁଇ ହାତ ହେଲା ବାଲା, ସେ ଟିଭି ଦେଖିବ ଯାହା ହେଲେ ଟିକେ। ତ ସେଇଥିପାଇଁ ଖାସ୍ ଟିଭି ଆଣିବା ପାଇଁ ମାନେ କାଲି ଅଲରେଡ଼ି ଅର୍ଡ଼ର ଦିଆଯାଇଥିଲା। ତ ଟିଭି ପଳେଇ ଆସିଛି ସକାଳେ। ସକାଳେ ତ ନୁହଁ, କାଲି ପଳେଇ ଆସିଲାଣି। ସେ ଟିଭି ଯିଏ ଲଗେଇବ ଇନଷ୍ଟଲେସନ୍ ବାଲା, ସେ ଆସି ପହଞ୍ଚିଲାଣି ଘରେ। ତ ବର୍ତ୍ତମାନ ମୁଁ ଯାଇ ଆପଣଙ୍କୁ ଘରେ ଦେଖାଉଛି କ'ଣ ଟିଭି ଆସିଲା, କ'ଣ ନାହିଁ, କେମିତି ଲାଗିଲା, ସେଟଅପ୍ ହେଲା କେମିତି, ଆପଣମାନେ ଡିଟେଲ୍ସ ଦେଖିବେ। ଠିକ୍ ଅଛି। ତ ବର୍ତ୍ତମାନ ଚାଲନ୍ତୁ ଯିବା ସିଧା କେଉଁଠିକି? ଘରୁ।
ପାଇପଟା
ପୁରା ଖୁସି ଆଜି, ପୁରା ଟିଭି ଲାଗିବ ବାବା, ଟିଭି ଲାଗିବ, ପୁରା ଖୁସି।
ପଛପଟା ଦେଖିବ।
ବୋଉ ଯୋଉ 9ଟା 8ଟା ବେଳକୁ ଶୋଉଥିଲା, ଏଥର ଶୋଇବ 10ଟା ବେଳକୁ ଆଉ ଟିଭି ଦେଖି ଦେଖି ଆଉ ନା କ'ଣ?
ବହୁତ ମୋବାଇଲରେ ଦେଖୁଥିଲି, ମନ ପାଇଁ ଦେଖୁଥିଲି ଟିଭିଟା।
ମୋବାଇଲରେ କେମିତି ୱାଇଫାଇଟା ଲାଗିଛି ବୋଲି ଦେଖୁଛୁ ନା କ'ଣ? ମାଗଣା 10 ଥର ଦିନକୁ ରିଚାର୍ଜ କର, ରିଚାର୍ଜ କର, ସରିଗଲା ମୋର।
ଜଟା କାଟିଦେଲ।
4 ବର୍ଷ ଖଣ୍ଡ ଆରାମ ଚାଲିବ ଠିକ୍ ଠାକ୍।
ଆରେ ଏମ୍ସ କରିଦେବା। ଆଉ ଇନ୍ସୁରାନ୍ସଟା ଚଢ଼େଇ 2-4 ବର୍ଷ ଆଉ ପରେ।
2-4 ବର୍ଷ।
ଛାଡ଼, ଖରାପ ହେଲେ ବହୁତ ପଇସା ଖର୍ଚ୍ଚ ହେବ, ଡିସପ୍ଲେ ଦାମ ବହୁତ ପଇସା। ବଟ୍ ଇନ୍ସୁରାନ୍ସ କରିଦେବ, ନମ୍ବର ଦେବି। କରିଦିଅ, କରିଦେଲେ ତମର ଯାହା ଭାଙ୍ଗୁ ପଡୁ କମ୍ପାନୀ ବୁଝିଲ ନାଁଟା କି ତମ ସମ୍ପର୍କ ନାହିଁ। ତମେ ଯାହା ନା ସେ ସରିଗଲା, ତାର ବିକ୍ରି ସରିଲା, ସରିଗଲା। ରିଟର୍ନ କରିବ କିଏ? ସିଏ କରିପାରିବନି।
ହୁଁ ହୁଁ ହୁଁ
ଆମେ କରିବୁ ରିଟର୍ନ। ସେ ଡିଲର ତାଟେ କ'ଣ କାମ ଆମର ଅଛି? ତ ତମର ଏକା ଫଟା ବାହାରିବ, ତାକୁ ନ କହିଲେ ବି ମୁଁ ରିଟର୍ନ କରିପାରିବି। ଅଫିସ।
କ'ଣ ମତଲବ?
ଏଲଜିର ପଡ଼ୁଛି 82,000 ଟଙ୍କା।
ଏଲଜିର? ହଁ, ଏଲଜି ବହୁତ କଷ୍ଟ।
82,000 ଟଙ୍କା ମୁଁ ନେଇକି ପଠେଇଲି, ଚାନ୍ଦୁଳୁ ପଠେଇଲି, ପାଟକୁରା ଅଟୋରେ ପଠେଇଦେଲି ଭଉଣୀ ଘରକୁ। ସିଏ ମନା କଲା ଏଗୁଡ଼ା କିଣିବନି। ତାଙ୍କର ସବୁ ପଳେଇ ଆସିବ, ମୁଁ ସେଇଠି ଦେବି, ସେଇଠି ଦେବି, ନେଇଯିବି।
ପୁରା ଖୁସି। ଆପଣମାନେ ଖୁସି ତ? ୟୁନିଭର୍ସ।
ସମୁଦି ଆମର ଦେଲେ।
କିଏ କିଏ?
ସମୁଦି ଆମର ଟିଭିଟା ଦେଲେ।
ତ ବର୍ତ୍ତମାନ ସମୟ ହେଇଗଲାଣି ଆସିକି ସନ୍ଧ୍ୟା 7ଟା। ଆଉ ଏଠି ଟିଭି ଲାଗିଛି ବୋଲି ବୋଉ ତାର କୁଆଡ଼େ ଯାଉନି, ଉଠିକି ବସୁଛି ଖାଲି ଟିଭି ପାଖରେ। ସେ ଏତେ ଖୁସି, ମାନେ ସେ ଖୁସିରେ ଖାଲି ଖାଇବା ଅର୍ଡ଼ର ଦିଆଯାଇଥିଲା। ଖାଲି ଏଠି ଖାଲି ଦେଖିପାରୁଥିବେ, ଏସବୁ ଖାଇବା ସବୁ ଖାଲି ଅର୍ଡ଼ର ହେଇଯାଇଛି। ଖାଲି ମାନେ ଖାଲି ବସିବ, ଟିଭି ଦେଖିବ, ଆଉ କିଛି କାମ ନାହିଁ ନା କ'ଣ? ହାଁ?
କିଛି ହବନି।
କିଛି କାମ ନାହିଁ। ଆଉ ଏଗୁଡ଼ା ସବୁ ଧୁଆ ଧୁଇ ସବୁ କିଏ କରିଥିଲା? ଉଠା ଉଠି ସବୁ ମ୍ୟୁନିସିପାଲିଟି ବାଲା ଆଇଥିଲା ନା କ'ଣ? ମ୍ୟୁନିସିପାଲିଟି ବାଲା ଆଇଥିଲେ। ସେ ଟୋଟାଲ ଉଠା ଉଠି କରିକି ସେ ପୁରା ମାନେ ଆଜି ପୁରା ଟାୟାର୍ଡ ହେଇଯାଇଛି। ସେଇଥିପାଇଁ ଖାଲି ବସି ତା ଟିଭି ଦେଖୁଛି। ଏଠି ଖାଇବ, ଟିଭି ଦେଖିବ। ଡାଇନିଂ ବି ନେଇଯାଇଛି ଏପଟକୁ ନା କ'ଣ?
ନା, ଡାଇନିଂ ଆସିବାର କାରଣ ବାଇକ୍।
ଡାଇନିଂଟା ଏପଟେ ଥୋଇଥିଲା, ଏପଟୁ ଆଣିକି ତାର ଏଠି ରଖିଛି। ତାର ଖାଇବ, ଟିଭି ଦେଖିବ ବସିକିନା, ଆଉ କିଛି କାମ ନାହିଁ ଆଉ ନା କ'ଣ? ହୁଁ।
କାମ କି ଆମର କଣ?
ହଉ, ତ ବର୍ତ୍ତମାନ କ'ଣ କେତେ ସାରା ଜିନିଷ ନେଇକି ଆସିଛି ହୋଟେଲରୁ ଖାଇବା ପାଇଁ, ଆପଣଙ୍କୁ ବି ଦେଖେଇବି। ବାସ୍ ଟିକେ ଖାଲି ବଡ଼ା ସରଞ୍ଜାମ। ତ ବଡ଼ା ଅଲରେଡ଼ି ସରିଯାଇ ଦେଖିପାରୁଥିବେ। ଇଏ ହେଉଛି ଚଣା ମସଲା, ଆମର ସାଧା ତଡ଼କା, ଇଏ ଚଣା ମସଲା, ଆଉ ଇଏ ହେଉଛି ଯେଉଁ ଆମର ଏଇଟା କ'ଣଟା ବୋଉ? ଆମର ଛତୁ କଢ଼ାଇ, କଢ଼ାଇ ଛତୁ। ତ ଏତିକି। ତ ଗୀତଟା ବନ୍ଦ କର, କପିରାଇଟ୍ ବାଜିବ। ଗୀତଟା ବନ୍ଦ କର ଟିକେ, ସେ ଜାଣିପାରୁନି। ଯେଉଁ ଉପରେ ଖାଇବ ନା ତଳେ ଖାଇବ? ଉପରେ ଖାଇବ ନା ତଳେ ଖାଇବ?
ମୁଁ ତଳେ ଖାଇବି, ମତେ ଭଲ ଲାଗୁନି ଏଠି ଖାଇବା।
ଉପରେ ଭଲ ଲାଗୁନି?
ବାସ୍।
କାଇଁ? ଉପରେ ଖାଇଲେ ମୁଁ ପୁରା ମାଗିବି ଏମିତି, ଏଇ ଦେ ଏବେ ଆଣିକିନା। ହୋଟେଲ ବ୍ୟବହାର ପୁରା କରି। ତଳେ ଖାଇଲେ ଦିଅ, ତଳେ ଖାଇଲେ କହିବି ପୁରା ମାନେ ଭଲ ଲାଗିବ, ବୁଝିପାରୁଛୁ?
ଭଲ ଲାଗିବ ମୁଁ ତଳେ।
ତ ଖାଇବା ବର୍ତ୍ତମାନ ରେଡ଼ି ପୁରା। ନାନ୍ ସହିତ ଏସବୁ ଆଇଟମ୍ ଆଜି ଖିଆ ହବ। ତୁ କଣ ଭାତ ବାଢୁଛୁ କ'ଣ?
ମୁଁ ଖାଇଲେ ଭଲ ଲାଗିବ।
ହୁଁ।
ମୁଁ ଖାଇବି ବାପା, ତମେ।
ଆରେ ପ୍ରବଳ ଅଛି ଗୋଟା, କ'ଣ ହବ?
ତୁ ଜାଣିଛୁ ମୁଁ ମୋର ଭାତ ବେଶୀ ଇଏ, ତୁ ମତେ ବାଧ୍ୟ କରୁଛୁ କାହିଁକି? ଯାହା ଖାଇବୁ ବାପା।
ବେକାର ମୁଁ ଆଣିଲି ତ ତାହେଲେ।
ତୁ ଖାଇଦେବୁ। ମୁଁ ଜାଣିଛି ମୁଁ ଭାତ ନେଇଗଲେ।
ପଖାଳ।
ମୁଁ ପଖାଳ ଖାଇବି, ଗାଧୁଆବେଳେ ଗରମ ଖାଇବି, ଭଲ ଲାଗିବ। ତୁ ବି ଜାଣିଛୁ ମୁଁ।
କାଲି ପୋଇଟା ପକେଇ ଚୁଙ୍ଗୁଡ଼ି ଆଇଟମ୍ ଗୁଡ଼ାକ କରିଦେବୁ। ଚୁଙ୍ଗୁଡ଼ି ନେଇ ଆସି, ହଁ, ଆଉ
ଏବେ ପଟାମୁଣ୍ଡି ମାଛ ମିଳିବ?
ପଚାରିନେ ବାପାଙ୍କୁ।
ଯାଇଛନ୍ତି ପଚାରିବୁ।
ଲଗଉଛୁ ତୁ ଏଇଟା ଖାଇଦେବା, ତାପରେ ପଚାରିବ। ତ ଖାଇଦେଇ ସାରିଲା ପରେ ଆପଣଙ୍କୁ କିଛି କଥା କହିବାର ଅଛି। ମାନେ ଆ ଭିତରେ ମୋର ଖିଆ ପିଆ ସରିଯାଇଛି। ତ ଏ ଥିଲା ଆଜିର ବ୍ଲଗ୍। କେମିତି ଲାଗିଲା କମେଣ୍ଟ ବକ୍ସ ଖୋଲା ଅଛି, ନିହାତି ଭାବରେ ଜଣେଇବେ। ଦେଖା ହେବା ଗୋଟେ ମୋବାଇଲ ଫ୍ରେଶ୍ ଭିଡ଼ିଓ, ସେଟା ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।